Presents Raja Mouja.
Hello, ନମସ୍କାର, welcome, ସୁସ୍ୱାଗତ। ମୁଁ ହେଉଛି ଆପଣଙ୍କର ଅଙ୍କିତ ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ଏ ସଫର ଜାରି ରହିଛି ଆଉ ଯୋଉ ପ୍ରତିଶ୍ରୁତି ଆମେ ଆପଣଙ୍କୁ ଦେଇଥିଲୁ ଯେ ଆମେ ଆପଣଙ୍କ ଅଞ୍ଚଳରେ ପହଞ୍ଚିବୁ ନିଶ୍ଚିନ୍ତ, ତାହା ମଧ୍ୟ ଆମେ ରକ୍ଷା କରିଛୁ। ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚିଛି ସତ୍ୟଭାମାପୁର ପଞ୍ଚାୟତର ଗୋତଳବିନ୍ଧା ଗ୍ରାମରେ। ନିଶ୍ଚିନ୍ତ ଆମ ଭଉଣୀମାନଙ୍କ ପାଇଁ, ଆମ ଭାଉଜମାନଙ୍କ ପାଇଁ ଢେର ସାରା କରତାଳି। ମତେ ଗୋଟେ କଥା କହିଲେ, କେବେ ଗଡିଆ ଭିତରୁ ଆପଣ ପଙ୍କ ଭିତରୁ କଏନ୍ ପାଇଛନ୍ତି?
ହଁ, ପାଇଛି।
ପାଇଛ? ସୁନା ମୁଦି ପାଇଛ? ଆପଣ ପାଇଛନ୍ତି?
ନାଇଁ, ମୁଦି ପାଇନୁ, ପଇସା ପାଇଛୁ।
କେବେ ପାଇଛନ୍ତି?
ହଁ, ଯେତେବେଳେ ଗାଡ଼ିଆକୁ ଯାଇଥିଲୁ 4-5 ବର୍ଷ ତଳେ।
ଆପଣ ଗାଧେଇବାକୁ ଯାଆନ୍ତି ନା ରତା ମାଛ ଧରିବାକୁ ଯାଆନ୍ତି?
ନାଇଁ, ବୁଲିବାକୁ ଯାଏ, ଗାଧୋଇବାକୁ ଯାଇନି।
ଆଚ୍ଛା, ଠିକ ଅଛି। ଆଜି ବି ସେଇ ଗୋଟେ କଏନକୁ ନେଇ, ସେ ଖୁଚୁରା ପଇସାକୁ ନେଇ ଗୋଟେ ବଢିଆ ଖେଳ ଅଛି। ନିହାତି ମୁଁ ଟିକେ ଏକ୍ସାଇଟେଡ୍ ଅଛି ଏ ଖେଳ ଖେଳିବା ପାଇଁ। କିନ୍ତୁ ପ୍ରଥମେ ଡାକିବି କିଏ ମୋ ସହିତ ଖେଳ ଖେଳିବେ? କୋଉ ଝିଅ ପ୍ରଥମେ ଆସିବ? अल्लाह के नाम पर दे दे बाबा, अल्लाह के नाम पर दे दे बाबा। ଭଉଣୀ, ଦବନି? ନବ କି? ଦବ? ଯେତେ କାଙ୍ଗଳ ଯଦି ନେଇଯାଅ, ଦି ଚାରିଟା ନେଇଯାଅ। ଆଚ୍ଛା, ଠିକ ଅଛି। ରଶ୍ମିତା, ଏଟା ଟିକେ ଧର, ଏଠିକି ଆସ ମୋ ପାଖକୁ। ବର୍ତ୍ତମାନ ଯୋଉ କଏନ୍ ଗେମ୍ କଥା ମୁଁ ଆପଣମାନଙ୍କୁ କହୁଥିଲି, ସେଟା ଟିକେ ମୁଁ ଭଲସେ ବୁଝେଇ ଦିଏ, ଯେମିତିକି ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଆମେ କରିବା। ବର୍ତ୍ତମାନ ସାମ୍ନାରେ ଦେଖିପାରୁଛନ୍ତି ଗୋଟେ ବାଲ୍ଟି ଅଛି। ବାଲ୍ଟି ଭିତରେ ଟିକେ ଭଲସେ ଦେଖନ୍ତୁ, ଗୋଟେ କାଚ ଗ୍ଲାସ୍ ଅଛି। ବାଲ୍ଟିରେ ପୁରା ଫୁଲ୍ ପାଣି ଅଛି। ବର୍ତ୍ତମାନ ଏଠି ଅଛି ମୋ ପାଖରେ 10 ଟଙ୍କା, ଟଙ୍କିକିଆ ସବୁ, ଯୋଉଟା ତମେ ଦେଇନ, ଏଟା ମୋ ଇନକମ୍ ହେଲା କି, ଭିକ ମାଗି ମାଗି ସବୁ ଇନକମ୍ କରିଛି। ଆଚ୍ଛା, ଠିକ ଅଛି। ଏ 10 ଟଙ୍କା ଯାକ ଆମେ ଚେଷ୍ଟା କରିବା ଏ ଗ୍ଲାସ୍ ଭିତରେ ପକେଇବା ପାଇଁ। ଓକେ?
ଓକେ।
କୌଣସି ଟାଇମ୍ ଲିମିଟ୍ ନାହିଁ, ଆରାମସେ ବିନ୍ଦାସ ବାଲାନ୍ସ କରି ପକେଇବ। ଯେଉଁମାନେ କଏନ୍ ସେ ଗ୍ଲାସ୍ ଭିତରେ ପକେଇ ପାରିବେ, ସର୍ବାଧିକ କଏନ୍ସ ପକେଇ ପାରିବେ, ସେମାନେ ହେବେ ଆମର ଗେମ୍ ରାଉଣ୍ଡର ୱିନର। ଠିକ ଅଛି, ଷ୍ଟାର୍ଟ କରିବା। ରେଡି? ବାସ୍, ପକା। ଓକେ। ଆରେ ବା, ପ୍ରଥମଟି ପଡ଼ିଛି। ଆଉ ଟିକେ ଉପରୁ ପକାଅ, ଏଇ ଲେବୁଲରୁ। ଠିକ ଅଛି, ଦେଖିବା। ଖାଲି ହଉଛି ଏଠି ମଝିରେ। ଆଉ ଟିକେ, ଆଉ ଟିକେ ଉପରୁ, ଆଉ ଟିକେ ଉପରୁ, ଆଉ ଟିକେ ଉପରୁ। ଠାକୁର ପୁରା କରିଦଉଛ ତମେ। ହଁ, ପକାଅ। ଓକେ, ଲାଷ୍ଟ 3 ଟଙ୍କା, ଲାଷ୍ଟ 3 ଟଙ୍କା। ଆରାମସେ ପକା, ପାଣି ଟିକେ ରହିଯାଉ, ସ୍ଥିର ହଉ, ପକେଇବ। ହିସାବ ପାଉନ ତମେ। ଆଉ ଉପରୁ, ଆଉ ଉପରୁ, ଆଉ ଉପରୁ। ଦେଖିବା ଲାଷ୍ଟ କଏନ୍। ଓକେ, ବହୁତ ହି ବଢିଆ। 10 ଟଙ୍କାରୁ 2 ଟଙ୍କା କମେଇଛନ୍ତି ସେ। ଓକେ, ନିଅ 2 ଟଙ୍କା ତମର। ବର୍ତ୍ତମାନ ଆମ ସହିତ ମାନସୀ ଅଛନ୍ତି ଆଉ ମାନସୀକୁ ନେଇ ଗେମ୍ କଣ୍ଟିନ୍ୟୁ କରିବା। କେତେ ପକେଇ ପାରିବ ଗ୍ଲାସ୍ ଭିତରେ ଭାବୁଛ?
ଚେଷ୍ଟା କରିବି।
ଚେଷ୍ଟା କରିବ। ଠିକ ଅଛି, ଆରମ୍ଭ କରିବା। ଟିକେ ହାଇଟ୍ରୁ ପକେଇବା ପାଇଁ ପଡିବ, ଆଟଲିଷ୍ଟ ଏତିକି ଦୂରରୁ। ଷ୍ଟାର୍ଟ। ଆରାମସେ ପକାଅ। ସେକେଣ୍ଡ ମିସ୍, ଥାର୍ଡ ବି ମିସ୍। ତାଳି ଆଉ ଟିକେ। ଚାରିଟା କଏନ୍ ମିସ୍ ଅଲରେଡି। ଆଉ ଟିକେ ଉପରୁ, ଆଉ ଟିକେ ଉପରୁ। ନା, ପଡ଼ିଲା ନାହିଁ। ମାନସୀ, ଆଉ ଉପରୁ, ଆଉ ଉପରୁ, ଆଉ ଉପରୁ, ଆଉ ଉପରୁ। 7 ନମ୍ବର ବି ଚାଲିଗଲା। ସବୁ ପାଣିକି ଗଲା। ଆଉ ଗୋଟେ କଏନ୍, ଲାଷ୍ଟ କଏନ୍, ଦେଖିବା କଣ ହଉଛି। ଓକେ, ଲାଷ୍ଟ କଏନ୍ ପଡ଼ିଛି। ବହୁତ ହି ଖୁବ। ତ ଫ୍ରେଣ୍ଡସ୍, ଆମ ସହିତ ବର୍ତ୍ତମାନ ପୂଜା ଅଛନ୍ତି। ପୂଜାଙ୍କ ସହିତ ଗେମ୍କୁ କଣ୍ଟିନ୍ୟୁ କରିବା। ଓକେ ପୂଜା, ଆରମ୍ଭ କର ତମ ପୂଜା। ଆଉ ଉପରୁ, ଉପରୁ, ଉପରୁ ଗଲା। ତାପରେ ଝିଅମାନେ କିଛି ନୁହଁ। ହଁ, 3 ନମ୍ବରଟି ପଡ଼ିଛି। ଝିଅମାନଙ୍କୁ ଟିକେ କୋଶ୍ଚିନ୍ ହଉଛି। ଖାଲି ହେଇଯାଉ। ହଁ, ବହୁତ ବଢିଆ। 8 ନମ୍ବର କଏନ୍ ପଡ଼ିଛି। ଲାଷ୍ଟ କଏନ୍। ଦୁଇଟି ଯାକ କଏନ୍ 3 ନମ୍ବର ଆଟେମ୍ପ୍ଟ ଆଉ 8 ନମ୍ବର ଆଟେମ୍ପ୍ଟରେ ଫାଇନାଲି ଗ୍ଲାସ୍ ଭିତରେ କଏନ୍ ପଡ଼ିଛି। ବହୁତ ବହୁତ ଧନ୍ୟବାଦ। ସୀତା ଅଛନ୍ତି, ଜଗତକୁ ଜିତିବେ କି ନାହିଁ ଗ୍ୟାରେଣ୍ଟି ଦେଇପାରୁନି, ବର୍ତ୍ତମାନ ଜଣା ପଡ଼ିବ। ସୀତା, ଷ୍ଟାର୍ଟ କର। ଉପରୁ, ଏତିକି ହାଇଟ୍ରୁ ଦେଖିବା। ଓହୋ, ଲାଷ୍ଟ ଯାଏଁ ମାଡ଼ କରୁଛ। ଗଲା ଦିଟା। ଏ ତାଳି ହଉ। ତିନିଟା କଏନ୍ ମିସ୍ ହେଇଯାଇଛି। ଫିଫ୍ଥ ବି ମିସ୍, ସିକ୍ସ ବି ମିସ୍। ଓକେ, ଗଲା। ସେଭେନ୍ଥ ବି ମିସ୍, ଏଇଟ୍ଥ ବି ମିସ୍, ନାଇନ୍ଥ ବି ମିସ୍। ଲାଷ୍ଟ କଏନ୍ ବି ମିସ୍। କେତୋଟି କଏନ୍ ପକେଇବ ଭାବୁଛ?
ଚେଷ୍ଟା କରିବି, ଯାହା ପଡ଼ିବ।
ଯାହା ପଡ଼ିବ ଗୋଟେ ଦୟା ଫୟା କର ଗୋଟେ, ହେଲା କି? ହଉ, ଠିକ ଅଛି, ଆରମ୍ଭ କରିବା। ଦୟା କଲେ ପ୍ରଥମ କଏନ୍ ଗଡ଼ି ଯାଇଛି। ଓକେ, ସେକେଣ୍ଡ କଏନ୍ ମିସ୍। ଦେଖିବା ଦ୍ୱିତୀୟ ଦୟା, ତୃତୀୟ ଦୟା। କଣ କଲା? ଆରେ ବାह! 1, 2, 3, 4, 5, ପାଞ୍ଚଟି କଏନ୍, ବହୁତ ହି ବଢିଆ। ଓକେ ରାଜଲକ୍ଷ୍ମୀ ରେଡି? ଠିକ ଅଛି, ଷ୍ଟାର୍ଟ। କଏନ୍ ସରି ସରି ଯାଉଛି, ସମୟ ଦେଖିକିରି। ଆହା, ବହୁତ ହି ବଢିଆ। ଦେଖିବା ବର୍ତ୍ତମାନ କଏନ୍ କେତୋଟି କଲେକ୍ଟ କରୁଛ। ଓକେ ଜ୍ୟୋତ୍ସ୍ନା, କଣ୍ଟିନ୍ୟୁ। ଷ୍ଟାର୍ଟ କରିବା ଆମ ଗେମ୍ ଦୀପ୍ତିଲିସାଙ୍କ ସହିତ। ଦୀପ୍ତିଲିସା, ଆରମ୍ଭ। ଉପରୁ, ଆଉ ଟିକେ ଉପରୁ। ହଁ, ଆଉ ଜୋରେ। 6 ନମ୍ବର କଏନ୍ ବି ମିସ୍। 7 ନମ୍ବର କଏନ୍ ମିସ୍ ହେଇନି। ଓକେ, 8 ନମ୍ବର କଏନ୍ ବି ମିସ୍। 9 ନମ୍ବର କଏନ୍ ବି ମିସ୍। ଆରାମସେ, ଏଟା ଲାଷ୍ଟ କଏନ୍, ଟିକେ ପାଣି ଥମୁ। ଆପଣଙ୍କର ଭାଗ୍ୟରେ ମାତ୍ର ଏକ ଗୋଟି ଶୁଳ୍କ, ତେଣୁକରି ଗୋଟେ କଏନ୍ ଫାଇନାଲ କଲେକ୍ଟ କରିଛନ୍ତି। 7 ନମ୍ବର ଆଟେମ୍ପ୍ଟରେ ପକେଇଛନ୍ତି। ବହୁତ ବହୁତ ଧନ୍ୟବାଦ, thank you so much. So viewers, ସେଇଠି ସରିଯାଇଛି ଆମର ଫାର୍ଷ୍ଟ ରାଉଣ୍ଡ। ଆଉ ଯିଏ ହେଉଛନ୍ତି ୱିନର, ସିଏ ହେଉଛନ୍ତି ଆମ ଗାଁର ଝିଅ, ମାନେ ଆମ ସତ୍ୟଭାମାପୁରର ଝିଅ ସତ୍ୟଭାମା। ଠିକ ଅଛି, 5ଟି କଏନ୍ ପକେଇଥିଲ, ବହୁତ ହି ବଢିଆ ଆଟେମ୍ପ୍ଟ ନେଇଥିଲ। ତମେ ହଉଛ ଆମର ଫାର୍ଷ୍ଟ ରାଉଣ୍ଡର ୱିନର। ସେଇଥିପାଇଁ ତମକୁ ମିଳୁଛି ବିବେଲ ତରଫରୁ ଆକର୍ଷଣ ଗିଫ୍ଟ ହ୍ୟାମ୍ପର। ସତ୍ୟଭାମା, ଏଇଟା ତମ ପାଇଁ। ସତ୍ୟଭାମା, କେମିତି ଫିଲ୍ କରୁଛ? ଆଜିର ଗେମ୍ ରାଉଣ୍ଡର ୱିନର ହେଲ, କଣ କହିବ, କଣ ବାର୍ତ୍ତା ଦବ ଆମ ଭିଉର୍ସ ମାନଙ୍କୁ?
ମୋତେ ବହୁତ ଭଲ ଲାଗୁଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ତରଙ୍ଗ ଚ୍ୟାନେଲକୁ ବି ବହୁତ ଧନ୍ୟବାଦ ଦେବି ଆମ ଗାଁକୁ ଆସିଥିବାରୁ।
Okay, thank you, congratulations. So viewers, ବର୍ତ୍ତମାନ ଆମ ଗାଁର ଭାଉଜମାନଙ୍କୁ ଟିକେ ଡାକିବା। ଆଉ ଆମର ସେକେଣ୍ଡ ସେଗମେଣ୍ଟ ଯେମିତିକି ଥାଏ ସାଜସଜା ରାଉଣ୍ଡ, ମାନେ ସଜେଇ ହବା ନାରୀମାନଙ୍କର ମୁଖ୍ୟ କାମ। ଘର କାମ ପଛେ ପଡ଼ିଥାଉ, କିନ୍ତୁ ଟିକେ ସଜେଇ ନ ହେଲେ ଆଜ୍ଞା ତାଙ୍କର ଭାତ ହଜମ ହୁଏନି। ସେଥିପାଇଁ ତାଙ୍କ ଭାତକୁ ହଜମ କରିବା ପାଇଁ ଆମେ କିଛି ଖାସ ପ୍ରସ୍ତୁତି କରିଛୁ। ବର୍ତ୍ତମାନ ଡାକିବି ଆମର ଫାଷ୍ଟ ଦୁଇ ଜଣ ଭାଉଜଙ୍କୁ, କିଏ ଆସିବେ? ଯେମିତିକି ଆପଣଙ୍କୁ ଦିଆଯାଇଛି ସଜେଇବାର କିଛି ଆଇଟମ୍ସ ଏ ଝୁଡ଼ି ଭିତରେ, ପ୍ଲାଷ୍ଟିକ ଝୁଡ଼ି ଭିତରେ ଦେଖିପାରୁଥିବେ ପାନିଆ ଅଛି, ହଁ, ଏଠି ଅଛି କୁକୁମ, ଆଉ ଆପଣଙ୍କର ଅତି ପ୍ରିୟ ପାଉଡର, ଏଇଟା ଅଛି ଅଳତା ଯୋଉଟା ଆପଣ ପାଦରେ ଲଗାନ୍ତି, ଆଉ ଏଠି ଅଛି ନଖପଚା ମାନେ ନେଲ୍ ପଲିସ। ଆଚ୍ଛା, ଏତିକି ଜିନିଷ ୟୁଜ୍ କରି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଦୁଇ ଜଣ କୁନି ଝିଅଙ୍କୁ ସଜାଇବା ପାଇଁ ପଡ଼ିବ। ସମୟ ମିଳିବ ମାତ୍ର 3 ମିନିଟ୍। ଯିଏ 3 ମିନିଟ୍ ସମୟ ଭିତରେ ଝିଅ ଦ୍ୱୟଙ୍କୁ ଖୁବ୍ ସୁନ୍ଦର ଭାବରେ ସଜେଇ ପାରିବେ, ସିଏ ହେବେ ଆମ ଏଇ ଗେମ୍ ରାଉଣ୍ଡର ୱିନର। ବୁଝିଗଲେ ଆପଣମାନେ? ଝିଅ ଦୁଇ ଜଣ କିଏ ଆସିବେ? ଆସ। ଓକେ, ଷ୍ଟାର୍ଟ କରିବା। ଆପଣଙ୍କର ଟାଇମ୍ ଷ୍ଟାର୍ଟ ହଉଛି ଏବେ।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
ଷ୍ଟାର୍ଟ କରିବା ପିଲାମାନେ। 10, 9, 8, 7, 6, 5, 4, 3, 2, 1 and stop. ରହିଯାଆନ୍ତୁ ଭାଉଜ, ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଠିକ ଅଛି, ଆପଣଙ୍କର ସମୟ ଷ୍ଟାର୍ଟ ହଉଛି ଏବେ।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ, ଦୋଳି ଉପରେ। ରାଧା ବସିଥିଲେ କାହ୍ନୁ କୋଳରେ ଲୋ, କାହ୍ନୁ କୋଳରେ।
Count down, 10, 9,
8, 7, 6, 5, 4, 3, 2, 1।
ରହିଯାଆନ୍ତୁ ଭାଉଜ, ରହିଯାଆନ୍ତୁ। ଭିଉଅର୍ସ, ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରଭାଶ୍ରୀ ଭାଉଜ ଏବଂ ବୀଣା ଭାଉଜ। ଷ୍ଟାର୍ଟ କରିବା ତାଙ୍କ ସହିତ ଗେମ୍। ଆପଣଙ୍କ ସମୟ ଷ୍ଟାର୍ଟ ହଉଛି ଏବେ।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ, ଦୋଳି ଉପରେ। ରାଧା ବସିଥିଲେ କାହ୍ନୁ କୋଳରେ ଲୋ, କାହ୍ନୁ କୋଳରେ।
Count down start. 10, 9, 8, 6, 5, 4, 3, 2, 1 and stop. ରହିଯାଆନ୍ତୁ। ଆମ ସହିତ ଅଛନ୍ତି କାମିନୀ ଏବଂ କଳ୍ପନା ଭାଉଜ, ଦି ଜଣ କେକେ। ଠିକ ଅଛି, ଆରମ୍ଭ କରିବା। ଦେଖିବା ତାଙ୍କର କେତେ ଅଛି ଜିକେ। ନାଇଁ, ଜେନେରାଲ ନଲେଜ ନାଇଁ, ନଲେଜ ବର୍ତ୍ତମାନ ଦରକାର ସାଜସଜାରେ। ଆରମ୍ଭ କରନ୍ତୁ। ବସି ପଡ଼ ଝିଅମାନେ, ଜଲ୍ଦି ଜଲ୍ଦି। ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେ, ଚାଲି ଯାଉ।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ, ଦୋଳି ଉପରେ। ରାଧା ବସିଥିଲେ କାହ୍ନୁ କୋଳରେ ଲୋ, କାହ୍ନୁ କୋଳରେ।
Count down, 10, 9, 8, 7, 5, 4, 3, 2, 1 and ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ସୋ ଭିଉଅର୍ସ, ଏଇଠି ସରିଯାଇଛି ଆମର ସେକେଣ୍ଡ ରାଉଣ୍ଡ। ଆଉ ସବୁ ଭାଉଜମାନେ ଝିଅମାନଙ୍କୁ ସଜାଇବା ପାଇଁ ଖୁବ୍ ସୁନ୍ଦର ଚେଷ୍ଟା କରିଛନ୍ତି, କିନ୍ତୁ ଯିଏ ବେଷ୍ଟ ସଜେଇଛନ୍ତି ଅବଭିୟସଲି ସିଏ ଆମ ଗହଣରେ ଅଛନ୍ତି, ଏଇଠି ଅଛନ୍ତି, ମୋ ପାଖରେ ଅଛନ୍ତି, ଆପଣ ତାଙ୍କୁ ଦେଖି ବି ପାରୁଛନ୍ତି। ସେ ହେଉଛନ୍ତି ଲକ୍ଷ୍ମୀପ୍ରିୟା ଭାଉଜ। ପ୍ଲିଜ୍ ଆଗକୁ ଆସନ୍ତୁ। ଲକ୍ଷ୍ମୀ ଭାଉଜ, ଆପଣଙ୍କୁ ମିଳୁଛି ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ। ଟିକେ ଅପେକ୍ଷା କରନ୍ତୁ, ଏଇଟା ଆପଣଙ୍କ ପାଇଁ। ଖୋଲିକି ଦେଖନ୍ତୁ କ'ଣ ଅଛି ଆ ଭିତରେ। ଏଇଟା ଆପଣଙ୍କୁ ମିଳୁଛି ଗୋଟେ gold coin Senco Gold and Diamonds ତରଫରୁ। ଲକ୍ଷ୍ମୀପ୍ରିୟା ଭାଉଜକୁ ମିଳୁଛି ଗୋଟେ ଗୋଲ୍ଡ କଏନ୍। କଂଗ୍ରାଚୁଲେସନ୍ସ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏଇଠି ଆଉ ଗୋଟେ ବଢ଼ିଆ କଥା ଅଛି, ଆଉ ଜଣେ ବି ଭାଉଜ ଅଛନ୍ତି ଯିଏକି ଚେଷ୍ଟା କରିଛନ୍ତି ଖୁବ୍ ସୁନ୍ଦର ଆଉ ଗୋଟେ ଝିଅକୁ ସଜେଇବା ପାଇଁ। ନିଶ୍ଚିନ୍ତ ତାଙ୍କର ବି ଆନାଉନ୍ସ କରିବି, ସେ ହେଉଛନ୍ତି ରାଜଶ୍ରୀ ଭାଉଜ। ଆସନ୍ତୁ ଝିଅ, ଆସ। ରାଜଶ୍ରୀ ଭାଉଜ, ଆପଣ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସଜେଇଛନ୍ତି। 3 ମିନିଟ୍ ସମୟ ମିଳିଥିଲା ଆପଣ ଦୁଇ ଜଣଙ୍କୁ, ଇନଫ୍ୟାକ୍ଟ ସମସ୍ତଙ୍କୁ ମିଳିଥିଲା। ତେଣୁକରି ଆପଣଙ୍କୁ ମିଳୁଛି ସନଫିଷ୍ଟ ମାରିଲାଇଟ୍ ଭିଟା ତରଫରୁ ଗିଫ୍ଟ ହ୍ୟାମ୍ପର। ଚାଲି ଯାଉ, ଏଇଟା ଆପଣଙ୍କ ପାଇଁ ଚୁନା ବିସ୍କୁଟ। ଏଇଟା ଝିଅମାନେ ତମର ଏଇଟା, ତମର ଏଇଟା, ସମସ୍ତଙ୍କ ପାଇଁ ତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ। Thank you so much viewers. Viewers, ବର୍ତ୍ତମାନ ଆପଣଙ୍କର ଫେଭରେଟ୍ ରାଉଣ୍ଡ, ସେଇଟା ହେଉଛି ଡ୍ୟାନ୍ସ ରାଉଣ୍ଡ। ସବୁ ଗାଁକୁ ଆମେ ଆସୁ ଆଉ ଗୋଟିଏ ଅପେକ୍ଷାରେ ଆମେ ଥାଉ ଯେ ଲାଷ୍ଟ ରାଉଣ୍ଡରେ ଆମ ଗାଁର ଝିଅମାନେ କେମିତି ନାଚନ୍ତି, ସେଇଟା ଟିକେ ଆମେ ବସିକି ଦେଖିବୁ। ମାନେ ବର୍ତ୍ତମାନ ମୁଁ ଟିକେ ଅଡିଏନ୍ସ ହେଇଯିବି ଆଉ ମୁଁ ଟିକେ ତାଙ୍କ ଡ୍ୟାନ୍ସ ଏନ୍ଜୟ କରିବି। ତ ପ୍ରଥମେ କିଏ ଆସିବେ?
ବନି ଜମା, ମତେ ଦେଇଦେ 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 ଗୋଟେ ରକେଟ ମାର୍କା ଚୁମ୍ମା।
କିଏ ମାରୁଛି ଆଖିରେ ତୀର, କିଏ ଦଉଛି ଠାର। ହଁ, କିଏ କହୁଛି ଲାଲା ଲାଲା, କିଏ ଡାକୁଛି ପାର।
ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି। ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି, ଲୁଚି ଲୁଚି ହଉଛ ସଜ। Hey friends, let's celebrate Raja, Raja, Raja. Hey girls, let's celebrate Raja, Raja.
Dear ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ଭାଇନା ଶୁଣନ୍ତୁ, ଆପଣଙ୍କ ଏ ଡ୍ରେସରେ କେତେ ଡ୍ୟାଣ୍ଡ୍ରଫ୍ ପଡ଼ିଛି।
ମୋ ଡ୍ରେସ୍ ଡ୍ୟାଣ୍ଡ୍ରଫ୍?
ହଁ, ଆପଣଙ୍କ ଭିଭେଲ ୟୁଜ୍ କରୁନାହାନ୍ତି କି?
ତମେ ଆଉ 2ଟା ଖଣ୍ଡେ ଆଖି ଲଗାଅ, ବୁଝିଲ କି?
ମତେ ଦେଖାଉଛି ବୋଲି ମୁଁ କହୁଛି।
କହିବ ଯଦି ଆଉ 4ଟା ଖଣ୍ଡେ ଆଖି ଆଣିକି ଦେବି। ଏଇଟା ଡ୍ୟାଣ୍ଡ୍ରଫ୍ ଭଳିଆ ଦୃଷ୍ଟି ତମକୁ ଦେଖିଲ? ହଁ,
ଦେଖା ପଡୁଛି ବୋଲି ମୁଁ କହୁଛି।
ହ୍ୟାଲୋ ମା, ମୁଁ କ'ଣ ଆମ ପଡ଼ିଶା ଘର ଲୋକେ ବି ଭିଭେଲ ୟୁଜ୍ କରନ୍ତି। ଏଇଟା ଆକ୍ଚୁଆଲି ଡ୍ୟାଣ୍ଡ୍ରଫ୍ ନୁହେଁ, ଏଇଟା ଆମର shirt design, imported from Thailand, ବୁଝିଲ?
ଓକେ, ସରି ସରି।
କ'ଣ ଆପଣ ବି ସେ ଡାଉଟ୍ରେ ଥିଲେ କି? ଆକ୍ଚୁଆଲି ଏଇଟା ଆମର ସାର୍ଟ ଡିଜାଇନ। ଭିଭେଲ ତମେ ୟୁଜ୍ କର ନା?
ଆଜ୍ଞା।
ସେ ଖାଲି ୟୁଜ୍ କରନ୍ତିନି, ମୁଁ ବି ଇନଫ୍ୟାକ୍ଟ ଭିଭେଲର ପ୍ରଡକ୍ଟ ୟୁଜ୍ କରେ। ଆଉ ଆପଣମାନେ?
ସମସ୍ତେ ୟୁଜ୍ କରୁ।
ଏଠି ସମସ୍ତେ ୟୁଜ୍ କରନ୍ତି, ସେଇଥିପାଇଁ ଟିକେ ତାଳି ହେଇଯାଉ। So viewers, it's finally time to declare the winner. ସେ ହେଉଛନ୍ତି ମନସ୍ମିତା ସ୍ୱାଇଁ। ଓକେ, ମନସ୍ମିତାଙ୍କୁ ମିଳୁଛି ଭିଭେଲ ତରଫରୁ ଆକର୍ଷଣ ଗିଫ୍ଟ ହ୍ୟାମ୍ପର। ତାଳି ହେଇଯାଉ ତାଙ୍କ ପାଇଁ। ମନସ୍ମିତା, ତମ ପାଇଁ। ଆଉ ଯୋଉ ସାଙ୍ଗମାନେ ଦେଖୁଛନ୍ତି, ତମ ସ୍କୁଲର ଟିଚର୍ସ ମାନେ ବି ତମକୁ ବର୍ତ୍ତମାନ ନିହାତି ଦେଖୁଥିବେ, ଗାଁର ଅନ୍ୟାନ୍ୟ ଭାଇ ଭଉଣୀମାନେ ଦେଖୁଥିବେ, ସେମାନଙ୍କୁ କ'ଣ କହିବ?
ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବେ ଆଉ ତରଙ୍ଗ ଟିଭିକୁ ବହୁତ ଧନ୍ୟବାଦ।
Okay, thank you so much. Congratulations, Manasmita. Thank you. Viewers, A moment ତାଙ୍କ ପାଇଁ ସ୍ପେଶାଲ, ଆମ ପାଇଁ ଏଇଥିପାଇଁ ସ୍ପେଶାଲ ଯେ ଆମେ ଖୁସି ଅନୁଭବ କରୁ, ଆମେ ପ୍ରାଉଡ ଫିଲ୍ କରୁ ଯେତେବେଳେ ଆମ କାର୍ଯ୍ୟକ୍ରମରେ ଭାଗ ନେଇ କୌଣସି ଝିଅ, କୌଣସି ଭାଉଜ ଏକ ପୁରସ୍କାର ଜିତନ୍ତି। ଏଇ ମୋମେଣ୍ଟ ତାଙ୍କ ପାଇଁ ନିହାତି ସ୍ପେଶାଲ ହେଇକି ରହିବ, ତାଙ୍କ ପାଇଁ ଏକ ସ୍ମୃତି ହେଇ ରହିବ। ସେଇଥିପାଇଁ ବୋଧହୁଏ କୁହାଯାଏ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ସ୍ମୃତି ଆଉ ବିସ୍ମୃତି ସହିତ ଜଡ଼ିତ, ମାନେ ସ୍ମୃତି ସମ୍ବଳିତ। ଆଉ କିଛି ସ୍ପେଶାଲ ମୋମେଣ୍ଟସ୍ କ୍ରିଏଟ୍ କରିବା ଆମ ଈଶ୍ୱରରେ। ସ୍ୱାଗତ କରିବି ଜଣେ ଭାଉଜଙ୍କୁ, ଯିଏକି ତାଙ୍କର ସାହସିକତାର କଥା ଆମ ସହିତ ସେୟାର କରିବେ। ସ୍ୱାଗତ କରିବି ଆମର କାର୍ଯ୍ୟକ୍ରମକୁ ଶ୍ରୀମତୀ ସୁରେଖା ମହାନ୍ତିକୁ। ଆସନ୍ତୁ ପ୍ଲିଜ। ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
କ'ଣ କରନ୍ତି ଆପଣ?
House wife.
ଆଚ୍ଛା, କେତେ ବର୍ଷ ହେଇଗଲା ବାହାଘର?
15 ବର୍ଷ।
15 ବର୍ଷ ବାହାଘର। କ'ଣ ଅଭିଜ୍ଞତା ସାଉଁଟିଛନ୍ତି 15 ବର୍ଷ ବାହାଘର ଭିତରେ?
ଆମର ଏଇ 2-3 ବର୍ଷ ତଳେ ଆମ ଶ୍ୱଶୁର ଛାତ ଉପରେ ଚଢ଼ିଥିଲେ, ଠିଆ ହେଇଯାଇଥିଲେ।
ଆଚ୍ଛା,
ସେ ହଠାତ୍ ତାଙ୍କର ମୁଣ୍ଡ ବୁଲେଇଲା, ସେ ଜାଣିପାରିନାହାନ୍ତି, କିନ୍ତୁ ପଡ଼ିଯାଇଛନ୍ତି। ମୁଁ ବାରିଆଡ଼େ ଟିକେ ଡିଷ୍ଟାନ୍ସରେ ଥିଲି। ମୁଁ ସେଇଠୁ ଯେତେବେଳେ ମୁଁ କ'ଣ ଗୋଟେ ପଡ଼ିଲା ବୋଲି ସାଉଣ୍ଡ, ମୁଁ ଯେତେବେଳେ ଚାହିଁ ଦେଖିଲା ବେଳକୁ ଶ୍ୱଶୁର ଗଡ଼ି ଗଡ଼ିକିରି ଆସୁଛନ୍ତି ଛାତ ଉପରେ।
କୋଉଠୁ ଗଡୁଛନ୍ତି?
ସିଡ଼ି, ଆମର ସିଡ଼ିର ସାଇଡ଼୍ରେ ଗୋଟେ ଆଜବେଷ୍ଟ ଅଛି, ସେ ତେଣୁକରି ଗଡ଼ି ଗଡ଼ି ଆସୁଛନ୍ତି।
ଆଚ୍ଛା
ମୁଁ ଆଉ କିଛି ଇଏ ଭାବି ପାରିଲିନି, ଟିକେ ବହୁତ ନର୍ଭସ୍ ହେଇଗଲି। ତଥାପି ବି ଇଏ କରି ସେ ଡାକ ପକେଇଲି। ଶାଶୁ ଥିଲେ, ମୁଁ ଥିଲି। ମୁଁ ଡାକ ପକେଇଲି ଯେ ଶାଶୁ ବୋଉ, ବୋଉ, ଏମିତି ବାପା ପଡ଼ିଯାଉଛନ୍ତି, ଟିକେ ଶୀଘ୍ର ଆସନ୍ତୁ। ତାପରେ ମୁଁ ବି ବହୁତ ଜୋରେ ଟିକେ ରଡ଼ିକିରି ଡାକ ପକେଇଲି। ଡାକ ପକେଇଲା ଆମ ପାଖ ଆଖରେ ବି ସବୁ ଯେଉଁ ଯା ଆଉ ସବୁ ଦେଢ଼ଶୁର ଥିଲେ, ସେମାନେ ବି ସେଠୁ ଆସିଲେ, କହିଲେ କାହିଁ ବୋହୂଟା ଏତେ ଜୋରେ ଡାକୁଛି, ମୁଁ ଡାକେନି ଯାଇକିରି। ତାପରେ ମୁଁ ବହୁତ ଜୋରେ ଆସିକିରି ମୁଁ ଚେଷ୍ଟା କଲି କିନ୍ତୁ ବାବାଙ୍କୁ ସେଭ୍ କରିବି। ସେଠୁ ମୁଁ ଏମିତି ବହୁତ ଇଏ କରି ଆଜବେଷ୍ଟରୁ ଯେତେବେଳେ ଖସୁଥିଲେ, ମୁଁ ତାଙ୍କୁ ଏମିତି ଧରି ପକେଇଲି। ଧରି ପକେଇଲା ପରେ ସେ ମୋ ହାତ ଇଏ ଉପରେ ରହିଗଲେ, ତାଙ୍କର ମୁଣ୍ଡଟା ରହିଲା, ଗୋଡ଼ଟା ତଳେ ରହିଗଲା, ତେଣୁକରି ସେଭ୍ ହେଇଗଲେ।
ଆଚ୍ଛା ଆଚ୍ଛା,
କିନ୍ତୁ ଯେହେତୁ ଆସିଥିଲେ ପଡ଼ିକିରି ଖଣ୍ଡିଆ ହେଇଯାଇଥିଲା, ତେଣୁକରି ମୁଁ ଡାଉଟ୍ରେ ଥିଲି ବି କ'ଣ ହେଇଥିବ କ'ଣ ନାହିଁ। ସେଠୁ ସାଙ୍ଗେ ସାଙ୍ଗେ ବସେଇଲି, ସମସ୍ତେ ଆସିଲେ ଯା ଫା, ସେଠୁ ପାଣି ଫାଣି ଟିକେ ଦେଲୁ। ତାପରେ ସେଠୁ ହଜବ୍ୟାଣ୍ଡ ଥିଲେ ଭୁବନେଶ୍ୱରରେ, ତାଙ୍କୁ ସେଠୁ ଫୋନ୍ କରି ମେଡ଼ିକାଲ ପଠେଇଥିଲି।
ବହୁତ ବହୁତ ବଡ଼ କଥା, ଧନ୍ୟବାଦ। ନୂଆ ଜୀବନ ଦେଲେ ଶ୍ୱଶୁରଙ୍କୁ ଆପଣ। ଆପଣଙ୍କୁ ମିଳୁଛି ଭାଉଜ ଭିଭେଲ ତରଫରୁ ଆକର୍ଷଣ ଗିଫ୍ଟ ହ୍ୟାମ୍ପର, ତାଳି ତାଙ୍କ ପାଇଁ। ଏଇଟା ଆପଣଙ୍କ ପାଇଁ।
Thank you.
Okay, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ନିହାତି ଫ୍ରେଣ୍ଡସ୍, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସମୟ ଧରି, ମାନେ 30 ମିନିଟ୍ ସମୟ ଧରି ଆମ ଏପିସୋଡକୁ ଫୁଲି ଏନ୍ଜୟ କଲେ। ଆଶା କରୁଛି ଆଜିର ଅଧ୍ୟାୟ ନିହାତି ଭଲ ଲାଗିଥିବ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଯଦିଓ ରଜ, ଟିପିକାଲ ରଜ ସରିଯାଇଛି, କିନ୍ତୁ ଭିଭେଲ ରଜ ମୌଜ ଏବେ ବି କଣ୍ଟିନ୍ୟୁ ଚାଲିଛି ତରଙ୍ଗ ଟିଭିରେ ସବୁଦିନ 5ଟା ବାଜି 30 ମିନିଟ୍ରେ। ଆଉ ସବୁଦିନ ନୂଆ ନୂଆ ଦର୍ଶକମାନେ ଆମ ଚ୍ୟାନେଲ ସହିତ, ଆମ ଏଇ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଉଛନ୍ତି। ଏବେ ମଧ୍ୟ ଆମକୁ ଫୋନ୍ ଆସୁଛି, ଚିଠି ଆସୁଛି, ମେଲ୍ ଆସୁଛି ଯେ ଆମ ଅଞ୍ଚଳକୁ ଆସନ୍ତୁ, ଆମ ଏରିଆକୁ ଆସନ୍ତୁ, ଆମେ ସବୁ ପ୍ରିପାରେସନ୍ କରିବୁ, ଆପଣ ଗେମ୍ ରାଉଣ୍ଡ କରିବେ ଆଉ ନିଶ୍ଚିତ ପ୍ରାଇଜ୍ ଜିତୁ କି ନ ଜିତୁ, ନିଶ୍ଚିତ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଆପଣ ବାଣ୍ଟିବେ ଆମ ସହିତ। ସେଥିପାଇଁ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ପୁଣି ଥରେ ତାଳି। ଆଜି ପାଇଁ ରଖୁଛି ଆଜିର ଅଧ୍ୟାୟକୁ, କିନ୍ତୁ ନିଶ୍ଚିତ ଆସନ୍ତାକାଲି ପହଞ୍ଚିବି ଆପଣଙ୍କ ଏରିଆରେ, ଆପଣଙ୍କ ରିଜନରେ, ନିହାତି ସେଲିବ୍ରେଟ୍ କରିବା ପାଇଁ ଭିଭେଲ ରଜ ମୌଜ। ଏମିତି ଏନ୍ଜୟ କରୁଥାନ୍ତୁ। ମୁଁ ଅଙ୍କିତ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।
Vivel presents Raja Mouja.